ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ପୋଟଳ ଆଉ ଏଇ ଛେନାକୁ ନେଇକିନା ମୁଁ ଗୋଟେ ତରକାରୀ ରାନ୍ଧିବି। ଆଜି ଆପଣମାନଙ୍କୁ ଏ ରେସିପିଟା ମୁଁ ବନେଇକି ଦେଖେଇବି। ଆପଣମାନେ ବି ଏଇଟାକୁ ନିଶ୍ଚିତ ଭାବେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ପୋଟଳଟାକୁ ଭଲ ଭାବେ କୋରି ନେଇଛି। ଉପର ଉପର ତା ସ୍କିନ୍ ଟିକେ ମୁଁ ବାହାର କରିନେଇଛି। ଏଟାକୁ ଭଲ ଭାବେ କାଟି ନେଇଛି। ତ ଏବେ ଆମେ ୟା ଭିତରେ ଚାମଚ ପୂରେଇକିନା ତା ଭିତରେ ଥିବା ସବୁ ମଞ୍ଜିତକ ବାହାର କରିନେବା। ଏବେ ତେଲଟା ଭଲ ଭାବେ ଗରମ ହେଇଛି। ଏବେ ପୋଟଳ ଗୁଡ଼ିକୁ ଭଲ ଭାବେ ଭାଜି ନେବା। ଏବେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିବି, କିଛି ହଳଦୀ ବି ଆଡ଼୍ କରିବି। ଏଟା ଭଲ ଭାବେ ଗୋଳେଇ ନେବା। ହେଇଯାଇଛି। ଯେହେତୁ ମୁଁ ୟା ଭିତରେ ଷ୍ଟଫିଂ ଭରିବି, ତ ଏଇଟାକୁ ମୁଁ ଗୋଲ କରିନେଇଛି। ତ ମୁଁ ଚାମଚ ସାହାଯ୍ୟରେ ବାହାର କରିଦେଇଛି। ଚାଲନ୍ତୁ, ମୁଁ ଏଇଟା ବେଶୀ ଭାଜିବେନି। ତ ଏବେ ମୁଁ ବାହାର କରିନେଉଛି ଏସବୁକୁ। ଏବେ ଆଳୁ ଗୁଡ଼ାକୁ ମୁଁ ସେଇ ତେଲରେ ପୁଣି ଭାଜି ନେବି।
ଏବେ ଏଥିରେ ମୁଁ ଲୁଣଟାକୁ ଆଡ଼୍ କରିନେବି, ଟିକେ ହଳଦୀ, ଆଉ ଭଲ ଭାବେ ଏଟାକୁ ଗୋଳେଇ ନେବି। ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଯାଇଛି। ତ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେଉଛି। ଚାଲନ୍ତୁ, ଷ୍ଟଫିଂ ପାଇଁ ମସଲା ରେଡ଼ି କରିନେବା। ଫାଷ୍ଟ ମୁଁ କିଛି କଟା ପିଆଜ ଆଡ଼୍ କରିବି। ପିଆଜଟା ହାଲକା ବ୍ରାଉନ୍ ହେଇ ଆସିଲାଣି, ତ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ଗୋଟା ଟମାଟୋକୁ କାଟିକିନା ପକାଇଦେବି। ଏବେ ଟିକେ ହଳଦୀ ଗୁଣ୍ଡ, ଗରମ ମସଲା, ଟିକେ ଲଙ୍କା ଗୁଣ୍ଡ, ଟିକେ ଡାଲଚିନି ଗୁଣ୍ଡ। ଏବେ ଏଟାକୁ ଭଲ ଭାବେ ଗୋଳେଇ ନେବା। ଏବେ ମସଲାଟା ଭଲ ଭାବେ କଷି ହେଇଗଲାଣି, ତ ଏଟାକୁ ବାହାର କରିନେବା ଆଉ ଛେନାରେ ଗୋଳେଇ ଦେବା। ଏବେ ଲାଷ୍ଟରେ ଟିକେ ଲୁଣ ଦେଇକିନା ଏଟାକୁ ଭଲ ଭାବେ ଗୋଳେଇ ଦେଉଛି।
ଏବେ ମୁଁ ଦେଖନ୍ତୁ, ଷ୍ଟଫିଂଟା ଭଲ ଭାବେ ଗୋଳେଇକି ରେଡ଼ି କରିନେଇଛି। ଚାଲନ୍ତୁ, ଏବେ ଏଇଟା ପୋଟଳ ଭିତରେ ଭରିବା। ଦେଖନ୍ତୁ, ଏବେ ସବୁ ମସଲା ଗୁଡ଼ା ମୁଁ ୟା ଭିତରେ ଭରି ନେଇଛି। ପୁରା ଭଲ ଭାବେ ଆପଣ ଦେଇଦେବେ ୟା ଭିତରେ ମସଲା ଗୁଡ଼ାକ। ତ ଚାଲନ୍ତୁ, ଏବେ ୟାର ମସଲା ଗୁଡ଼ା ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, କିଛି ରସୁଣ, ଅଦା ଆଉ ଗୋଟେ ବଡ଼ ଟମାଟୋ। ଏଟାକୁ ଚାଲନ୍ତୁ ଭଲ ଭାବେ ଗ୍ରାଇଣ୍ଡ କରିନେବା।
କଢ଼ାରେ ତେଲ ପକାଇକିନା ମୁଁ ଫାଷ୍ଟରୁ ଏଟାକୁ ଗରମ କରିନେଇଛି। ତ ଏବେ ଏଥିରେ ମୁଁ ତେଜପତ୍ର ଆଡ଼୍ କରିନେଲି। ଆଉ ମୁଁ ମସଲାଟାକୁ ଦରଦରା ଯେହେତୁ ପେଶିଛି, ତ ଆପଣ ଚାହିଁଲେ ଏଟାକୁ ପ୍ଲେନ୍ ବି ବାଟି ପାରିବେ। ତ ଏବେ ମୁଁ ଏଥିରେ ମସଲା ଢାଳି ଦେଉଛି।
ଏବେ ମସଲାଟା ଭଲ ଭାବେ କଷି ଯାଇଛି, ତ ମୁଁ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେଉଛି। ଫାଷ୍ଟ ମୁଁ ମ୍ୟାଗି ମସଲା ଆଡ଼୍ କରିନେଉଛି। ଏବେ ଟିକେ ଲଙ୍କା ଗୁଣ୍ଡ, ଡାଲଚିନି ଗୁଣ୍ଡ, ଗରମ ମସଲା,
ମିଟ୍ ମସଲା, ଲାଷ୍ଟରେ ଟିକେ ହଳଦୀ ଦେଇଦେବି।
ମସଲାଟା ଭଲ ଭାବେ ଯେହେତୁ କଷି ଯାଇଛି, ତ ମୁଁ ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ଯେଉଁ ଷ୍ଟଫିଂ ପୁରେଇଥିଲି ପୋଟଳ ଭିତରେ, ତ ସେସବୁକୁ ଏବେ ଦେଇକିନା କିଛି ଟାଇମ୍ କଷି ହେବା ପାଇଁ ଛାଡ଼ିଦେବି। ପରିବା ଗୁଡ଼ା ମସଲାରେ ଭଲ ଭାବେ କଷିଗଲାଣି, ତ ମୁଁ ଏବେ ପାଣି ଆଡ଼୍ କରିନେବି। ପାଣିଟା ମୋତେ ଯେତିକି ଦରକାର ମୁଁ ସେଇ ହିସାବରେ ଦେବି। ଆପଣ ନିଜ ଆବଶ୍ୟକତା ଅନୁସାରେ ପାଣିର ମାତ୍ରାଟାକୁ କମ୍ ବେଶୀ କରିପାରିବେ। ଏବେ ଲାଷ୍ଟରେ ମୁଁ ଲୁଣ ଆଡ଼୍ କରିନେବି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭଲ ଭାବେ ଟିକେ ଫୁଟେଇ ନେବି। ତ ଏବେ ତରକାରୀଟା ଭଲ ଭାବେ ଫୁଟିକି ରେଡ଼ି ହେଇଗଲାଣି। ମୁଁ ଏଟାକୁ ବାହାର କରିନେବି। ଏବେ ତରକାରୀଟା ରେଡ଼ି ହେଇଯାଇଛି, ତ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି।
ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆଜିର ମୋର ଏ ପୋଟଳ ଆଳୁ ରେସିପି। ଏଇଟା ବହୁତ ହିଁ ଟେଷ୍ଟି ରେସିପି। ଆପଣ ଭାତରେ, ରୁଟିରେ, ସବୁଥିରେ ଖାଇପାରିବେ। ଏଇଟା ନିଶ୍ଚିତ ଭାବେ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ତ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବେ ମୋତେ ଜଣାଇବେ। ଆଉ ମୋର ଆଜିର ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।